ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଛତୁଆରେ ଗୋଟେ କାକରା ପିଠା। କାକରା ପିଠା ଓଡ଼ିଶାର ଗୋଟେ ବହୁତ ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ପିଠା। ଏଇ କାକରା ପିଠାକୁ ଆମେ ସବୁବେଳେ ସୁଜି, ଚାଉଳ, ଅଟାରେ ତିଆରି କରିକି ଖାଇଥାଉ। କିନ୍ତୁ ଆଜି ଆମେ ଏଇ କାକରା ପିଠାକୁ ଛତୁଆରେ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଏଇ ପିଠା ଖାଇବା ପାଇଁ ବହୁତ ହେଲ୍ଦି ରହିବ, ତା ସହିତ ବହୁତ ଟେଷ୍ଟି ମଧ୍ୟ ରହିବ। ଏଇ ଛତୁଆରେ ତିଆରି କାକରା ପିଠା ବାହାର ବହୁତ କ୍ରିସ୍ପି ହେଇଥାଏ, ଭିତର କିନ୍ତୁ ବହୁତ ସଫ୍ଟ ହେଇଥାଏ। ଏଇ ଛତୁଆରେ ତିଆରି କାକରା ପିଠାକୁ ବନେଇବା ପାଇଁ ଫାଷ୍ଟରେ ତାର ଜନ୍ତୁଣିକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଜନ୍ତୁଣିକୁ ବନେଇବା ପାଇଁ ମୁଁ 2 ଗିନା ଛତୁଆ ନେଇଛି। ଏଇ ଛତୁଆ ଘର ତିଆରି ମିକ୍ସ ଛତୁଆ ନେଇଛି। ଯଦି ଆପଣଙ୍କ ପାଖରେ ମାର୍କେଟରେ ମିଳୁଥିବା ମିକ୍ସ ଛତୁଆ ଅଛି, ତାହେଲେ ତାକୁ ମଧ୍ୟ ନେଇପାରିବେ। ଜନ୍ତୁଣିକୁ ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇରେ 2 ଗିନା ଛତୁଆ ପାଇଁ ମୁଁ 4 ଗିନା ପାଣି ଦେଉଛି। ଆପଣମାନେ ଯେତିକି ଛତୁଆ ନେଉଛନ୍ତି, ତାର ଡବଲ କ୍ୱାଣ୍ଟିଟିର ପାଣି ଦେବେ। ଏବେ ଏଇ ପାଣିରେ ହାଫ୍ ଚାମଚ ଲୁଣ ଦେଉଛି। ମିଠା ପାଇଁ ଗୋଟେ ଛୋଟ ଗିନା ଚିନି ଦେଉଛି। ମିଠାକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଆପଣ ଏଠି ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର, ଗୋଟେ ଚାମଚ ପାନମହୁରି ଦେଉଛି। ତା ସହିତ ଗୋଟେ ଚାମଚ ଦେଶୀ ଘିଅ ମଧ୍ୟ ଦେଉଛି। ପିଠାରେ ଭଲ ଟେଷ୍ଟ ଆସିବ, ତା ସହିତ ଜନ୍ତୁଣି ବି ଆମର କଡ଼େଇରେ ଜମା ବି ଲାଗିବନି। ସବୁ ଦେଇସାରିବା ପରେ ପାଣିକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ସବୁ ଫ୍ଲେଭର ପାଣି ସହିତ ଭଲ ଭାବରେ ମିଶିଯିବ। ପାଣି ଏବେ ଆମର ଫୁଟିଗଲାଣି। ଏବେ ଆମେ ଏଇ ଛତୁଆକୁ ଦେଇକି ଜନ୍ତିବା। ଯେଉଁ ଗିନାରେ ମୁଁ ପାଣିକୁ ମାପିକି ନେଇଥିଲି, ସେଇ ଗିନାରେ ହିଁ ଛତୁଆକୁ ମାପିକି ଦେଉଛି। ମୁଁ ଏଥିରେ 2 ଗିନା ଛତୁଆ ଦେଉଛି। 2 ଗିନା ଛତୁଆ ପାଇଁ ସବୁବେଳେ 4 ଗିନା ହିଁ ପାଣି ଦେବେ। ଏହାଦ୍ୱାରା ଆପଣଙ୍କ ଜନ୍ତୁଣିଟି ପରଫେକ୍ଟ ତିଆରି ହେବ। ଅଳ୍ପ ଅଳ୍ପ ଛତୁଆ ଦେଇକି ଜନ୍ତିବେ, ଏକା ସାଙ୍ଗେ ସବୁ ଛତୁଆକୁ ପକାଇ ଦେବେନି। ଏମିତିକା ଅଳ୍ପ ଅଳ୍ପ ଛତୁଆ ଦେଇକି ଜନ୍ତିବା ଦ୍ୱାରା ଜନ୍ତୁଣିଟି ପୁରା ଭଲସେ ତିଆରି ହେବ। ଜନ୍ତୁଣିକୁ ଜନ୍ତିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ଜମା ବି ହାଇ କରିବେନି। ଜନ୍ତୁଣିକୁ ବାରମ୍ବାର ଘାଣ୍ଟି ଚାଲିଥିବେ, ନଚେତ୍ ଜନ୍ତୁଣିରେ ବିଣ୍ଡା ପଡ଼ିଯିବ। କିଛି ସମୟ ଚଲେଇବା ପରେ ଜନ୍ତୁଣି ଗୋଟେ do shape ଆସିଯାଇଛି। କଡ଼େଇରୁ ମଧ୍ୟ ପୁରା ଛାଡ଼ି ଛାଡ଼ି ପଡ଼ୁଛି। ଯଦି ଆପଣ ମାର୍କେଟରେ ମିଳୁଥିବା ଛତୁଆ ୟୁଜ୍ କରୁଛନ୍ତି, ସେଥିରେ ଚିନି ପଡ଼ିଥାଏ। ସେଥିପାଇଁ ମାର୍କେଟ ଛତୁଆରେ ଜନ୍ତୁଣିକୁ ବନେଇବା ସମୟରେ ଚିନି ଆଡ଼୍ କରିବେନି। କିଛି ସମୟ ପରେ ଆମର ଜନ୍ତୁଣି ରେଡ଼ି ହେଇ ଆସିଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ପିଠାର ପୁରକୁ ପ୍ରସ୍ତୁତ କରିବା। ପୁର ବନେଇବା ପାଇଁ ମୁଁ ଗୋଟେ କପ୍ ଗୁଡ଼ ନେଉଛି। ଗୁଡ଼କୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଗୁଡ଼କୁ ଏବେ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ଏବେ ଏଥିରେ ଗୋଟେ ଗିନା ନଡ଼ିଆ କୋରା ଦେଉଛି। ଏବେ ଏଇ ନଡ଼ିଆ କୋରାକୁ ଗୁଡ଼ ସହିତ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ନଡ଼ିଆ ଗୁଡ଼ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ମୁଁ ଛେନା ଦେଉଛି। ହାଫ୍ ଲିଟର କ୍ଷୀରକୁ ମୁଁ ଛେନା ପ୍ରସ୍ତୁତ କରିନେଇଥିଲି, ସେଇ ଛେନାକୁ ମୁଁ ଏଥିରେ ପକାଇ ଦେଇଛି। ଛେନାକୁ ନଡ଼ିଆ ସହିତ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ଏଇ ନଡ଼ିଆ ଛେନାକୁ ମୁଁ 2ରୁ 3 ମିନିଟ୍ ପାଇଁ ଭାଜି ନେଉଛି। ଲାଷ୍ଟରେ ମୁଁ ଏଥିରେ ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଅଳେଇଚ ପାଉଡ଼ରକୁ ପୁର ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ଛେନା ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ଏଇ ପୁରକୁ ଗୋଟେ ଜାଗାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ବି ଆମର ଅଳ୍ପ ଥଣ୍ଡା ହେଇଗଲାଣି। ଜନ୍ତୁଣିକୁ ପୁରା ବି ଥଣ୍ଡା କରିବାନି, ହାଲକା ହାଲକା ଗରମ ଥିବ ତାକୁ ଜନ୍ତୁଣିକୁ ତେଲ ହାତ କିମ୍ବା ପାଣି ହାତ ହେଇକି ତାକୁ ଚକଟି ନେବା। ଜନ୍ତୁଣିକୁ ପୁରା ସ୍ମୁଥ୍ କରିକି ଚକଟି ନେବା। ଜନ୍ତୁଣି ଯେତିକି ସ୍ମୁଥ୍ ହେବ, ଆପଣଙ୍କ ପିଠା ବି ସେତିକି ଚିକଣ ତିଆରି ହେବ। ଯଦି ଜନ୍ତୁଣି ପୁରା ଚିକଣ ହେବନି, ପିଠା ତେଲରେ ଯାଇକି ଫାଟି ଯାଇଥାଏ। ଏବେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ଗଢ଼ି ନେବା। ତେଲ ହାତ ହେଇକି ଜନ୍ତୁଣିରୁ କିଛି ନେଇକି ଫାଷ୍ଟରେ ମୁଁ ଗୋଟେ ଗୁଳା ତିଆରି କରିନେଉଛି। ଗୁଳାକୁ ମୁଁ ଏଠି ପୁରା ଚିକଣ କରିକି ତିଆରି କରିନେଉଛି। ଏବେ ଏଇ ଗୁଳାକୁ ଗୋଟେ ବାଉଲର ସେପ୍ ଦେଉଛି, ଭିତରେ ତାର ପୁରକୁ ପ୍ୟାକ୍ କରିବା ପାଇଁ। ଆପଣମାନେ ଏଇ ପିଠାକୁ ପୁର ନ ଦେଇକି ମଧ୍ୟ ସାଧା ପିଠା ବନେଇ ପାରିବେ।
ବିନା ପୁରବାଲା ସାଧା ପିଠା ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଭିତରେ ମୁଁ କିଛି ଛେନା ନଡ଼ିଆ ପୁର ଦେଇକି ତାକୁ ଭଲ ଭାବରେ କଭର୍ କରିନେଉଛି, ଯେମିତିକା କି ପୁର ବାହାରକୁ ଜମା ବି ଦେଖାଯିବନି। ତାକୁ ଭଲ ଭାବରେ ସିଲ୍ କରିନେବା। ଏବେ ଆମର ଗୋଟେ ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପିଠା ତିଆରି କରିକି ଦେଖାଉଛି। ଯଦି ପିଠାକୁ ଭଲ ଭାବରେ ସିଲ୍ କରିବେନି, ପିଠାକୁ ଛାଣିଲା ବେଳେ ପୁର ବାହାରକୁ ପଳେଇ ଆସିଥାଏ ଆଉ ତେଲ ପୁରା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ପିଠାକୁ ପୁରା ଚିକ୍କଣ କରିକି ଗଢ଼ିବେ, ବିଲକୁଲ ବି ଯେମିତିକା ପୁର ବାହାରକୁ ଦେଖାଯିବନି। ଏବେ ସେକେଣ୍ଡ ପିଠା ବି ତିଆରି ହେଇଯାଇଛି। ଏବେ ଏଥିରେ ମୁଁ କିଛି ପିଠା ଗୁଡ଼ିକୁ ଗଢ଼ି ନେଇଛି। ଏଇ ପିଠାକୁ ଏବେ ଛାଣି ନେବା। ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲା ପରେ ଏବେ ଏଥିରେ ପିଠା ଗୁଡ଼ିକୁ ଦେଇଦେବା। ଏକା ସାଙ୍ଗେ ବେଶୀ ପିଠା ଦେଇକି ଫ୍ରାଏ କରିବେନି, ଆପଣଙ୍କ କଡ଼େଇରେ ଯେତିକି ପିଠା ଧରିବ ସେତିକି ହିଁ ପିଠା ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ ଏଇ ପିଠାକୁ ଓଲଟେଇ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଛାଣି ନେଉଛି। ଯେତେବେଳେ ଆମେ ସୁଜିରେ କିମ୍ବା ଅଟାରେ କାକରା ପିଠା ବନେଇଥାଉ, କଞ୍ଚା ସୁଜି କିମ୍ବା କଞ୍ଚା ଅଟାରେ ପିଠାକୁ ବନେଇଥାଉ, କିନ୍ତୁ ଏଇ ଛତୁଆରେ ସବୁ ଜିନିଷ ଭଜା ହେଇକି ଛତୁଆ ପ୍ରସ୍ତୁତ ହେଇଥାଏ। ଯେହେତୁ ଛତୁଆ ସବୁ ଜିନିଷ ଭଜା ହେଇକି ତିଆରି ହେଇଥାଏ, ସେଥିପାଇଁ ଏଇ କାକରା ପିଠାରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ପୁଣି ଛତୁଆ ଗୋଟେ ବହୁତ ହେଲ୍ଦି, ସେଥିପାଇଁ ପିଠା ବି ଆମର ବହୁତ ହେଲ୍ଦି ବି ରହିବ। ଏଇ ଛତୁଆ କାକରା ସୁଜି କାକରା କିମ୍ବା ଚାଉଳ କାକରା ଅପେକ୍ଷା ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଥାଏ। 2ରୁ 3 ମିନିଟ୍ ଭିତରେ ପିଠା ପ୍ରସ୍ତୁତ ହେଇଯିବ। ଏବେ ଆମର ପିଠା ଡିପ୍ ଫ୍ରାଏ ହେଇଯାଇଛି। ତାକୁ ମୁଁ ଛାଣିକି ଗୋଟେ ଟିସୁ ପେପରରେ ରଖି ନେଉଛି। ପିଠାରେ ଥିବା ଏକ୍ସେସ୍ ତେଲ ଟିସୁ ପେପରକୁ ସୋକ୍ କରିନେବ। ଏମିତିକା ସେମ୍ ପ୍ରୋସେସ୍ ବାକି ପିଠା ଗୁଡ଼ିକୁ ବି ମୁଁ ଛାଣି ନେଇଛି। ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ଏଇ ପିଠାକୁ ନିଶ୍ଚିତ ଟ୍ରାଏ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଲାଷ୍ଟରେ ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖେଇବି। ଯଦି ଏଇ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଏମିତିକା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ଏବେ ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି। ଏଇ ପିଠାର ବାହାର ବହୁତ କ୍ରିସ୍ପି ହେଇଛି, ତାର ଭିତର କିନ୍ତୁ ବହୁତ ସଫ୍ଟ ହେଇଛି, ବହୁତ ନରମ ହେଇଛି। ଛତୁଆ ସବୁ ଭଜା ଜିନିଷରେ ତିଆରି ହେଇଥାଏ, ସେଥିପାଇଁ କାକରା ପିଠା ବହୁତ କମ୍ ତେଲ ବି ଆବଜର୍ଭ କରିଥାଏ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।